ନମସ୍କାର, ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଏଇ ରଜ ପୋଡ଼ପିଠା। ପ୍ରତିବର୍ଷ ରଜରେ ତ ଆମ ଓଡ଼ିଆ ଘରମାନଙ୍କରେ ଦେଖିବେ ଏମିତି ପୋଡ଼ପିଠା ହିଁ ବନିଥାଏ। କେହି କେହି ଚାଉଳ ଚୁନାରେ ବନେଇଥାନ୍ତି ତ କେହି କେହି ଚାଉଳକୁ ବାଟିକି ମଧ୍ୟ ବନେଇଥାନ୍ତି। ତ ମୁଁ ଆଜି ଏଇଠି ସେ ଚାଉଳକୁ ବାଟିକି ତାକୁ ଜନ୍ତିକି ପୋଡ଼ପିଠା ବନେଇଛି। ଚାଉଳ ପିଠାର ଏଇ ପୋଡ଼ପିଠା ବହୁତ ନରମ ରହିଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ। ଯଦି ଏମିତି ନରମ ଆଉ ସ୍ୱାଦିଷ୍ଟ ପୋଡ଼ପିଠା ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖି ନିଅନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପି। ଏହି ପିଠା ବନେଇବା ପାଇଁ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର କପ୍ରେ ମାପିକି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ନର୍ମାଲ ଆମର ଯେଉଁ ପିଠା ଅରୁଆ ଚାଉଳ, ସେଇ ଅରୁଆ ଚାଉଳ ହିଁ ନେଇଛି। ଏଇଠି ଆପଣ ଯଦି ଚାହିଁବେ ବାସୁମତୀ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ତ ଏଇଠି ମୁଁ ପୂର୍ବରୁ ଏ ଚାଉଳକୁ ଭେଦେଇ ଦେଇଥିଲି। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏ ଚାଉଳକୁ ଭେଦେଇ ନେଇଥିଲି। ଚାଉଳଟା ଆମର ଦେଖନ୍ତୁ ବହୁତ ବଢ଼ିଆ ସେ ଭେଦି ଯାଇଛି। ଏବେ ତାକୁ ଆମେ କ'ଣ କରିବା ନା ଗୋଟେ ମିକ୍ସିଂ ଜାର୍ରେ ସେ ଚାଉଳକୁ ନେଇଯିବା। ତ ଚାଉଳ ନେଇସାରିଲା ପରେ ଆମେ ସେଇଥିରେ କ'ଣ କରିବା ନା କିଛି ଖଣ୍ଡ କାଟିକି ରଖିଥିବା ନଡ଼ିଆ ନେବା। ତ ଏଇଠି ଆପଣ ଚାହିଁଲେ କୋରିକି ମଧ୍ୟ ନେଇପାରିବେ ନଡ଼ିଆ। ଏଇଠି ମୁଁ 1/4 କପ୍ ନଡ଼ିଆ ନେଇଛି। ତ ଏବେ କ'ଣ କରିବା ନା ସେଇଥିରେ ଆମେ ପାଣି ଦେବା। ଯେଉଁ କପ୍ରେ ମାପିକି ଆମେ ଗୋଟେ କପ୍ ଚାଉଳ ନେଇଥିଲେ, ସେଇଥିରେ ଆମେ ହାଫ୍ କପ୍ ପାଣି ଦେବା। ତ ପାଣି ଦେଇ ସାରିଲା ପରେ ତାକୁ କ'ଣ କରିବା ନା ଆମେ ଭଲସେ ଚିକଣ କରି ବାଟି ନେଇ ଆସିବା। ଆଉ ପୋଡ଼ପିଠାର ମିଠା ପାଇଁ ଏଇଠି ମୁଁ ଗୁଡ଼ ନେଇଛି। ତ ଗୁଡ଼ ଏଇଠି ମୁଁ 3/4 କପ୍ ଗୁଡ଼ ନେଇଛି। ତ ଆପଣ ଚାହିଁଲେ ଆଉ ଟିକେ ଅଧିକ ମଧ୍ୟ ନେଇପାରିବେ, କିନ୍ତୁ ଏତିକି ଗୁଡ଼ ଆମର ପୋଡ଼ପିଠାରେ ପରଫେକ୍ଟ ମିଠା ହେଇଥାଏ। ବା ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ତ ଏବେ କ'ଣ କରିବା ନା ସେଇ ଗୁଡ଼ରେ ଆମେ ପାଣି ଦେବା। ତ ଏଇଠି ମୁଁ ଯେଉଁ କପ୍ରେ ମାପିକି ଚାଉଳ ନେଇଥିଲି, ତ ସେଇ କପ୍ରେ ମାପିକି 2 କପ୍ ପାଣି ଦେଉଛି। ତ ପାଣି ଦେଇ ସାରିଲା ପରେ ସେ ଗୁଡ଼କୁ ସେ ପାଣିରେ ଭଲ ସେମିତି ମିଶାଇବା ନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା ଆମର ଗୁଡ଼ରେ ଯେଉଁ ବାଲି ବା କିଛି ଅସନା ଜିନିଷ ଥିବ, ତ ସେଇଟା ଆମର କ'ଣ ହେବ ନା ସେ ଚଣାରେ ଛାଣିକି ନେଲେ ତ ସେଇଟା ଆମର ବାହାରି ଯାଇଥାଏ। ଗୁଡ଼ଟା ପାଣିରେ ଭଲସେ ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା ନା ତାକୁ ଗୋଟେ ଚଣାରେ ଏମିତି କଢ଼େଇରେ ଛାଣିକି ନେବା। ଆଉ ପ୍ରଥମେ ଗୋଟେ ଜାଗା ସେଟ୍ କରିନେବେ, ଯେଉଁଥିରେ ଆପଣ ମାପିକି ଚାଉଳ ନେବେ, ତ ସେଇଥିରେ ମାପିକି ଆପଣ ପାଣି ନେବେ। ତ ଚାଉଳ ଆଉ ପାଣିର ଭାଗ ମାପ ଠିକ୍ ରହିଲେ ତ ପିଠାଟା ଆମର ପରଫେକ୍ଟ ବନିଥାଏ, ପୁରା ନରମ ବନିଥାଏ ଆଉ ବହୁତ ଭଲ ବି ହୋଇଥାଏ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏବେ କ'ଣ କରିବା ନା ସେଇ ଗୁଡ଼ ପାଣିରେ ଆମେ ଗୋଟେ ବଡ଼ ଚାମଚ ଗୁଆ ଘିଅ ପକାଇ ନେବା। ଘିଅ ଗୋଟେ ଚାମଚ ନିଶ୍ଚିନ୍ତ ପକାଇବେ, ଏହାଦ୍ୱାରା ପୋଡ଼ପିଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ କ'ଣ କରିବା ନା ସେଥିରେ ତେଜପତ୍ର, 1 ଇଞ୍ଚର ଅଦା, ଗୋଟେ ବଡ଼ ଚାମଚ ପାନମଧୁରୀ ଆଉ 4ରୁ 5ଟି ଗୁଜୁରାତିକୁ ଛେଚିକି ଏମିତି ପକାଇ ନେବା। ପାନମଧୁରୀ, ଗୁଜୁରାତି ଆଉ ଅଦା ପକାଇଲେ ପୋଡ଼ପିଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏବେ କ'ଣ କରିବା ନା ସେଥିରେ ଅଧ ଛୋଟ ଚାମଚ ଲୁଣ ପକାଇ ନେବା। ମିଠାରେ ସାଧାରଣତଃ ଟିକେ ଲୁଣ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ସେଥିରେ ଅଳ୍ପ କୋରା ନଡ଼ିଆ ପକାଇ ନେବା। 1/4 କପ୍ ହେବ ଆମେ କୋରା ନଡ଼ିଆ ଏଥିରେ ନେବା। ତ ହାଫ୍ କପ୍ ଭଳିଆ ଏଠି କାଟିକି ରଖିଥିବା ଖଣ୍ଡ ନଡ଼ିଆ ମଧ୍ୟ ପକାଇ ନେବା। ଖଣ୍ଡ ନଡ଼ିଆର କ୍ୱାଣ୍ଟିଟି ଟିକେ ଅଧିକ ପକାଇବା। ପକାଇଲେ କ'ଣ ହେବ ନା ଖାଇଲା ବେଳେ ପୋଡ଼ପିଠାଟା ବହୁତ ଭଲ ଲାଗିଥାଏ। ଏବେ ତାକୁ ଆମେ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ଏଥିରେ ମୁଁ ହାଫ୍ କପ୍ ଦହି ଛେନା ମଧ୍ୟ ମୁଁ ଏଠି ପକାଇ ନେଇଛି। ତ ଛେନା ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ସ୍କିପ୍ କରିପାରିବେ, କିନ୍ତୁ ଛେନା ପକାଇଲେ ତା'ର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏସବୁ ପକାଇ ସାରିଲା ପରେ ଆମେ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା ଆଉ ସେ ପାଣିଟାକୁ ଭଲସେ ଟିକେ ଫୁଟେଇ ନେବା। ପାଣିଟା ଆମର ଭଲସେ ଟିକେ ଫୁଟିଗଲା ପରେ ତାପରେ ଆମେ ବାଟିକି ରଖିଥିବା ସେଇ ଚାଉଳକୁ ଦେଇଦେବା। ଆପଣମାନେ ବି ଘରେ ପୋଡ଼ପିଠା ବନାଉଥିବେ। ମୋର ଏଇ ପୋଡ଼ପିଠା ବନେଇବାର ପ୍ରୋସେସ୍ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏବେ ଦେଖନ୍ତୁ, ପାଣି ଆମର ଭଲସେ ଫୁଟିଗଲାଣି। ଏଇଠି ଆପଣ ଗୁଡ଼ ଜାଗାରେ ଚାହିଁଲେ ଚିନି ମଧ୍ୟ ନେଇକି ପୋଡ଼ପିଠା ବନେଇ ପାରିବେ, କିନ୍ତୁ ଗୁଡ଼ରେ ବନେଇଲେ ପୋଡ଼ପିଠାଟା ଆମର ବହୁତ ଭଲ ହୋଇଥାଏ। ଏଇ ଚାଉଳ ବଟାକୁ ଯେତେବେଳେ ଆପଣ ସେ ପାଣିରେ ଢାଳୁଛନ୍ତି, ତ ସେତେବେଳେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବେ। ତ ଗୋଟେ ହାତରେ ଢାଳିବେ ଆଉ ଗୋଟେ ହାତରେ ଆପଣ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ। ତ ବିଲକୁଲ ବି ଆପଣ ହାତକୁ ରଖିବେନି ଏମିତି, ତ ପୁରା କଣ୍ଟିନ୍ୟୁଅସଲି ଗୋଳେଇବେ। ଗୋଳେଇଲେ କ'ଣ ହେବ ନା ଆମର ଯନ୍ତଣୀଟା ବହୁତ ଭଲ ହୋଇଥାଏ, ବିଲକୁଲ ବି ସେଥିରେ ବିଣ୍ଡା ହୋଇନଥାଏ। ତ ଚାଉଳ ଚୁନା ଅପେକ୍ଷା ଚାଉଳ ବଟାଟା ଜନ୍ତିବାକୁ ବହୁତ ସହଜ ହୋଇଥାଏ। ଏବେ ଦେଖନ୍ତୁ, ଆମେ ସେଇ ଯେଉଁ ଚାଉଳ ବଟାକୁ ଦେଲା ପରେ କେତେ ବହଳିଆ ହୋଇଗଲାଣି। ତାକୁ ଏମିତି ଏମିତି ଗୋଳେଇ ଚାଲିବା ଯେ ପର୍ଯ୍ୟନ୍ତ ଏ ପୁରା ବାନ୍ଧି ନ ହେଇଛି, ଗୋଟେ ଡୋଟେ ନ ହେଇଛି, ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଏମିତି କ'ଣ କରିବା ନା ପୁରା କଣ୍ଟିନ୍ୟୁଅସଲି ଗୋଳେଇବା। ଏବେ ଦେଖନ୍ତୁ, ଚାଉଳ ଜନ୍ତାଟା ଆମର ଧୀରେ ଧୀରେ ଦେଖନ୍ତୁ ଏମିତି ଜନ୍ତି ହେଇଗଲାଣି ଆଉ କଢ଼େଇରୁ ଦେଖନ୍ତୁ ଆମର ଧୀରେ ଧୀରେ ମଧ୍ୟ ଛାଡ଼ି ଆସିଲାଣି।
ଏମିତି ଆପଣ କଢ଼େଇରୁ ଯେପର୍ଯ୍ୟନ୍ତ ଆମର ନ ଛାଡ଼ିଛି, ତ ସେଇ ପର୍ଯ୍ୟନ୍ତ ଆପଣ ଏମିତି ତାକୁ ଜନ୍ତିବେ। ତ ଏଇଟା ଆମର ଭଲସେ କେମିତି ଜନ୍ତି ହେଲା ବୋଲି ଜାଣିବେ ବୋଲି ଭାବୁଛନ୍ତି, ତ ଶେଷରେ କ'ଣ କରିବେ ନା, ଆପଣ ଟିକେ ଓଦା ହାତ ହେଇ ସେଇ ଡୋର ଉପରେ ହାତ ଏମିତି ଲଗେଇବେ, ତ ଦେଖିବେ ହାତରେ ବିଲକୁଲ ବି ଲାଗିବନି। ତ ସେଇଠି ଆପଣ ଜାଣିବେ କି ଆମର ଜନ୍ତଣୀଟା ପୁରା ପରଫେକ୍ଟ ହେଇଛି। ତ ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ଆମେ ପିଠା ପୋଡ଼ିବା ପ୍ରୋସେସ୍କୁ ଯିବା। ତ ନର୍ମାଲ ଆମର ଗାଁରେ ଚୁଲିରେ ହିଁ ପିଠା ପୋଡ଼ିଥାନ୍ତି, ତ ଏଇଠି ଆମେ କ'ଣ କରିବା ନା, ଗ୍ୟାସ୍ରେ ହିଁ ପୋଡ଼ିବା। ତ ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି, ତ ସେଇଥିରେ ହିଁ ପିଠାକୁ ପୋଡ଼ିବି। ତ ଆପଣ ଚାହିଁଲେ କଢ଼େଇରେ ମଧ୍ୟ ପିଠାକୁ ପୋଡ଼ି ପାରିବେ। ତ ଏଇଟା ଆମର ଚୁଲି ପୋଡ଼ପିଠା ପରି ତା'ର ବାସ୍ନା ନ ଆସିଲେ ବି କିନ୍ତୁ ସେଇଭଳି ତା'ର ଟେଷ୍ଟ ଆସିଥାଏ। ଏଇଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ତ ସେଇଥିରେ କ'ଣ କରିବା ନା, ଆମେ ଖଣ୍ଡେ ପତ୍ର ପକାଇ ନେବା। ତ ମୁଁ ଏଇଠି ଶାଳ ପତ୍ର ମୋ ପାଖରେ ଥିଲା, ତ ସେଇ ପତ୍ରଟାକୁ ପକାଇ ନେଉଛି। ତ ସେଇଥିରେ ମୁଁ ଗୋଟେ ଚାମଚ ଘିଅ ଭଲସେ ଏମିତି ଲଗେଇ ନେଇଛି। ତ ଆପଣ ଚାହିଁଲେ ଏଇଠି କଦଳୀ ପତ୍ର ନେଇପାରିବେ। ତ ଏମିତି ପତ୍ର ତଳେ ଦେଇଥିଲେ କ'ଣ ହେବ ନା, ପିଠାଟା ଆମର ଅଧିକ ପୋଡ଼ି ନଥାଏ। ଆଉ ସେଥିରେ ଆମେ ସେ ପତ୍ରକୁ ଦେଇ ସାରିଲା ପରେ ସେଇଥିରେ କ'ଣ କରିବା ନା, ସେ ଜନ୍ତଣୀକୁ ଅଳ୍ପ ଅଳ୍ପ କରି ନେଇ ସେଥିରେ ଆମେ ଦେଇଦେବା। ତ ତା ଉପରେ କ'ଣ କରିବା ନା, ଆମେ ଗୋଟେ ବଡ଼ ଚାମଚ ଗୁଆ ଘିଅକୁ ପକାଇ ନେବା। ଉପରେ ଦେଲେ ସେ ପିଠାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଘିଅ ଦେଇସାରିଲା ପରେ ଆମେ କୁକର୍କୁ ବନ୍ଦ କରିଦେବା। ତ ବନ୍ଦ କରିକି ହାଇ ଫ୍ଲେମ୍ରେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକର୍କୁ ଭଲସେ ଟିକେ ଗରମ ହେବାକୁ ଦେବା। ତ 5 ମିନିଟ୍ ପରେ କ'ଣ କରିବା ନା, ପୁରା ଲୋରେ ରଖିବା ଗ୍ୟାସ୍ର ଫ୍ଲେମ୍କୁ, ପୁରା ଲୋରେ ହିଁ ପିଠାକୁ ପୋଡ଼ିବା। ତ ପୁରା 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଏ ପିଠାକୁ ପୋଡ଼ି ନେବେ। ଆଉ 45 ମିନିଟ୍ରେ ଆମର ଏ ପୋଡ଼ ପିଠାଟା ପୁରା ପରଫେକ୍ଟ ପୋଡ଼ି ହେଇଯାଇଥାଏ। ଆଉ ତାକୁ ପୁରା ଥଣ୍ଡା ହେଲା ପରେ ବାହାର କରିବେ, ବିଲକୁଲ ବି ଗରମ ଗରମ ବାହାର କରିବେନି। ଆଉ ମନେ ରଖିଥିବେ, କୁକରକୁ ବନ୍ଦ କଲା ପରେ ତା'ର ଉପର ହୁଇସିଲଟାକୁ ବାହାର କରିନେବେ। ଆଉ ପୁରା ଥଣ୍ଡା ହେଲା ପରେ ଆପଣ କୁକରରୁ ବାହାର କରିବେ, ଆରାମସେ କୁକରରୁ ବାହାରି ଯାଇଥାଏ। ଯଦି ଆପଣ ରୋଷେଇରେ ନୂଆ ଅଛନ୍ତି ଆଉ ଏମିତି ପୋଡ଼ପିଠା ଘରେ କେବେ ବନେଇ ନାହାନ୍ତି, ତାହେଲେ ଏ ଭିଡ଼ିଓ ଦେଖି ସାରିଲା ପରେ ବି ଆପଣଙ୍କୁ ଏ ପୋଡ଼ପିଠା ବନେଇବା ବହୁତ ସହଜ ଲାଗିବ। ଏବେ ଦେଖନ୍ତୁ, 45 ମିନିଟ୍ ପରେ ମୁଁ କୁକର ଗ୍ୟାସ୍କୁ ବନ୍ଦ କରିଦେଇଥିଲି ଆଉ ପୁରା ଥଣ୍ଡା ହେଲା ପରେ କୁକରକୁ ଖୋଲି ନେଉଛି। ଦେଖନ୍ତୁ, ପିଠାଟା ଆମର ବହୁତ ବଢ଼ିଆ ସେ ପୋଡ଼ି ହେଇଯାଇଛି ଆଉ ହାତରେ ମଧ୍ୟ ଦେଖନ୍ତୁ ବିଲକୁଲ ବି ଲାଗୁନି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ମୁଁ ଦେଖନ୍ତୁ ଆକୁ ବାହାର କରି ନେଇଛି ଆଉ ତଳେ ଯେଉଁ ପତ୍ରଟା ଦେଇଥିଲି, ତ ସେଇ ପତ୍ରଟାକୁ ଏମିତି ଧୀରେ ଧୀରେ ବାହାର କରି ନେଉଛି। ଆଉ ପିଠାଟା ଦେଖନ୍ତୁ, ଆମର ତଳଟା କେତେ ବଢ଼ିଆ ସେ ପୋଡ଼ି ହେଇଛି ଆଉ ତାର କଲର୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଆସି, ପୁରା ଛେନା ପୋଡ଼ ପରି ଦେଖାଯାଉଛି। ନା ବେଶୀ ପୋଡ଼ି ହେଇଛି ନା ପୁରା କମ୍ ପୋଡ଼ି ହେଇଛି, ତ ପୁରା ପରଫେକ୍ଟ ହେଇଛି। ଆଉ ପିଠାଟା ଆମର ପୁରା ଥଣ୍ଡା ହେଲା ପରେ ଆମେ ତାକୁ ଛୋଟ ଛୋଟ ପିସେସ୍ କରି କାଟି ନେବା। ତ ଏମିତି ପୋଡ଼ପିଠା ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ପିଠାର ସାଇଡ଼୍ ମଧ୍ୟ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ପୁରା ବଢ଼ିଆ ସେ ପୋଡ଼ି ହେଇଛି ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା, ପୁରା ଛେନାପୋଡ଼ ପରି ନରମ ମଧ୍ୟ ଥିଲା। ଆଉ ତାକୁ ଗରମ ଥିଲା ଅବସ୍ଥାରେ ବିଲକୁଲ ବି କାଟିବେନି, ପୁରା ଥଣ୍ଡା ହେଲା ପରେ ହିଁ କାଟିବେ। ଥଣ୍ଡା ହେଲା ପରେ ବହୁତ ସହଜରେ ସେଇଟା କାଟି ହେଇଯାଇଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି। Thank you.